ନମସ୍କାର ବନ୍ଧୁଗଣ, ଆଜି ଅଟିଜିମ୍ ଟୁଡେର ଏକ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ପେରେଣ୍ଟସ୍ଙ୍କର ଏଇ ପ୍ରଶ୍ନ ରହିଛି ଯେ ଆମେ କେତେବେଳେ କନସଲ୍ଟ ପାଇଁ ରେଡ଼ି ହେବୁ ବା କାହା ସହିତ ପରାମର୍ଶ କରିବୁ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଏ ଦୁଇଟି କଥା। ଯଦି ଆପଣଙ୍କ ପିଲା ତା ସମକକ୍ଷ ବୟସରେ 3 ମାସରୁ 6 ମାସ ଅନ୍ୟ ପିଲାଙ୍କ ତୁଳନାରେ କୌଣସି ବି ଡୋମେନ୍ରେ ଆପଣଙ୍କର ପଛୁଆ ରହୁଛି, ଯେମିତିକି ଶାରୀରିକ, ମାନସିକ ବା ଭାବନାତ୍ମକ ବା ସାମାଜିକ, ଏ ଚାରିଟା ମୁଖ୍ୟ ଯେଉଁ ଡୋମେନ୍ ରହିଛି, ଏଥିରେ ଆପଣ ଲକ୍ଷ୍ୟ କରନ୍ତୁ ଆପଣଙ୍କ ପିଲା ଅନ୍ୟ ପିଲାଙ୍କ ତୁଳନାରେ 3 ମାସ ଉପରେ ପଛେଇ ରହିଛି। ଯଦି ରହିଛି, ତେବେ ଆପଣ ରେଡ଼ି ହୁଅନ୍ତୁ କନସଲ୍ଟ କରିବା ପାଇଁ। ପ୍ରଥମ କାହା ପାଖକୁ ଯାଇକି କନସଲ୍ଟ କରିବେ? ପ୍ରଥମେ ତ ଆପଣ ଆଖି ବନ୍ଦ କରି କୌଣସି ବି ଆପଣଙ୍କ ନିକଟରେ ଥିବା ଶିଶୁ ରୋଗ ବିଶେଷଜ୍ଞ ବା ପେଡ଼ିଆଟ୍ରିସିଆନଙ୍କ ପାଖକୁ ଯାଇ ଦେଖା କରନ୍ତୁ। ପେଡ଼ିଆଟ୍ରିସିଆନଙ୍କ ମତ ନିଅନ୍ତୁ, ତାଙ୍କ ସହିତ ସବିଶେଷ ଆଲୋଚନା କରନ୍ତୁ। ସେ ଯଦି ଆପଣଙ୍କୁ କିଛି ରେଫର କରୁଛନ୍ତି ନ୍ୟୁରୋଲୋଜିକାଲ ଏକ୍ଜାମିନେସନ୍ ପାଇଁ ବା କିଛି ଆଉ କିଛି ହାୟର ସୁପରଭିଜନ ପାଇଁ ଯଦି ରେଫର କରୁଛନ୍ତି, ତାହେଲେ ଆପଣ ଆଗାନ୍ତୁ। ନହେଲେ ଡେଭଲପମେଣ୍ଟାଲ ପେଡ଼ିଆଟ୍ରିସିଆନ ଆଜିକାଲି ଚାରିଆଡ଼େ ଆଭେଲେବୁଲ୍ ହେଲେନି, ତାଙ୍କ ସହିତ ବି ଆପଣ ଯାଇ ଭିଜିଟ୍ କରିପାରିବେ, ତାଙ୍କୁ ଆପଣ କନସଲ୍ଟ କରିପାରିବେ। ତାଙ୍କ ସହିତ ବସି ଡିଟେଲ୍ସ ଆପଣଙ୍କ ପିଲାର ଆସେସମେଣ୍ଟ କରେଇ ଆପଣଙ୍କ ପିଲା ସହିତ କ'ଣ ହେଇଛି ବା କ'ଣ ନିଡ୍, ତା ବିଷୟରେ ବି ଡିସ୍କସନ୍ କରିପାରିବେ। ତା ନହେଲେ ଆପଣଙ୍କ ପାଖ ଆଖରେ ଦେଖନ୍ତୁ ଡେଭଲପମେଣ୍ଟାଲ ଏକ୍ସପର୍ଟ କେଉଁମାନେ ଅଛନ୍ତି, ଯେଉଁମାନେ ପିଲାଙ୍କ ଡୋମେନ୍ରେ କାମ କରୁଛନ୍ତି ଏଜ୍ ଏ ଡେଭଲପମେଣ୍ଟାଲ ଥେରାପିଷ୍ଟ ବା ଡେଭଲପମେଣ୍ଟାଲ ଏକ୍ସପର୍ଟ, ତାହେଲେ ସେମାନଙ୍କ ସହିତ ବି ଯାଇ ଆପଣ କନସଲ୍ଟ କରିପାରିବେ। ଏଠି ପ୍ରାଇମେରୀ କିଛି ମିଷ୍ଟେକ୍ସ ରହୁଛି, ମିଷ୍ଟେକ୍ସ ତ କହିବାନି, ପ୍ରାଇମେରୀ କିଛି ଲ୍ୟାକ୍ ଅଫ୍ ଆୱାରନେସ୍ ବା ସଚେତନତାର ଅଭାବ ପାଇଁ କିଛି ପ୍ରୋବ୍ଲେମ୍ ହେଉଛି ପ୍ୟାରେଣ୍ଟସ୍ମାନଙ୍କୁ ଯେ ଯଦି କିଛି ଟିକେ ପିଲାର ଇସ୍ୟୁ ଦେଖୁଛନ୍ତି ଏ ରିଲେଟେଡ଼୍ରେ, ଆଜିର ଟାଇମ୍ରେ ଯେଉଁ ଡିଲେ ରିଲେଟେଡ଼୍ରେ, ତାହେଲେ ତାଙ୍କୁ ଲାଗୁଛି ଯେ ପିଲାର ମୁଣ୍ଡ ବୋଧେ କିଛି ଖରାପ ହେଇଯାଇଛି କି ବ୍ରେନ୍ରେ କିଛି ଇସ୍ୟୁ ହେଇଯାଇଛି, ତ ଡାଇରେକ୍ଟଲି ଆପଣ ନ୍ୟୁରୋଲୋଜିଷ୍ଟ ପାଖକୁ ପଳାଉଛନ୍ତି ବା ସାଇକାଟ୍ରିଷ୍ଟ ପାଖକୁ ପଳାଉଛନ୍ତି। ବା ପିଲା ଯଦି କଥା ହେଉନି, ଆପଣ directly without any consultation, without any assessment ଆପଣ କୌଣସି ଇଣ୍ଡିଭିଜୁଆଲ ଥେରାପିଷ୍ଟ ପାଖକୁ ପଳାଉଛନ୍ତି। ତା ସବୁ ନ କରନ୍ତୁ, କାରଣ ପିଲାର ଭବିଷ୍ୟତ ଆପଣମାନଙ୍କ ହାତରେ। ତ ଆପଣ ସଠିକ୍ ପାଥରେ ଗଲେ, ସଠିକ୍ ଇଣ୍ଟରଭେନସନ୍ ପାଇଲେ, ପିଲାଟି ଯଦି ସଅଳ ଏଜ୍ରୁ ଏସବୁ ଜିନିଷ ପାଇବ, ନିଶ୍ଚିତ ଭାବରେ ଆପଣଙ୍କୁ ସୁଫଳ ମିଳିବ।